ଗାଡ଼ିର ରଙ୍ଗ ଯେପରି ଧଳା, ସେଇ ଗାଡ଼ିରେ ବେପାର କରାଯାଉଥିଲା ଧଳା ଜହର। ଆପଣଙ୍କୁ ଏଇ ଯେଉଁ ଗାଡ଼ି, ଦାମୀ ଗାଡ଼ିଟି ଦେଖାଉଛି, ଏଇ ଗାଡ଼ିରେ ଅଭିଯୁକ୍ତ ଜଣକ ଯେତେବେଳେ ଡ୍ରାଇଭର ଭାବରେ ନିୟୋଜିତ ଥିଲା, ଏଇ ଗାଡ଼ିରେ ବିଶେଷ କରି ଧଳା ଜହର ବେପାର କରାଯାଉଥିଲା। ତେବେ ଗୋଟିଏ ପକ୍ଷରେ କହିବାକୁ ଗଲେ, ଧଳା ଗାଡ଼ିରେ ଧଳା ଜହର ବେପାର ଯେତେବେଳେ କରାଯାଉଥିଲା, ଠିକ୍ ସେତିକି ସମୟରେ ଅବକାରୀ ବିଭାଗ ପାଖକୁ ଖବର ଆସିଥିଲା କି 25 ଲକ୍ଷ ଟଙ୍କାର ପାଖାପାଖି ଯାହା 25 ଗ୍ରାମ ଯାହା ରହିଛି, ସେଇ ଯେଉଁ ପରିମାଣର ଯେତେବେଳେ ଏଇ ବ୍ରାଉନ ସୁଗାର ବର୍ତ୍ତମାନ ଏଇ ଗାଡ଼ିରେ ଯାତାୟାତ କରୁଥିବା ଏବଂ ଏଇ ଗାଡ଼ିରେ ବେପାର କରାଯାଉଥିବା କଥା କୁହାଯାଉଥିଲା। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଇ ଗାଡ଼ିକୁ ସର୍ବସମ୍ମୁଖରେ ଏହାକୁ ଗାଡ଼ି ଭଡ଼ା ଗାଡ଼ି ଭାବରେ ଲୋକଙ୍କୁ ଦୃଶ୍ୟମାନ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଗାଡ଼ିରେ ଧଳା ଜହର ବେପାର କରାଯାଉଥିଲା, ଅଭିଯୁକ୍ତର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ଗାଡ଼ିଟି ରହିଛି, ଜଣେ ମାଲିକଙ୍କ ଗାଡ଼ି ରହିଥିବା ବେଳେ ଏଇ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ହାତ କଡ଼ି ବା ହ୍ୟାଣ୍ଡକପ୍ରେ ଏଇ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଇଏ ଡ୍ରାଇଭର ଭାବରେ ସେଥିରେ ନିୟୋଜିତ ରହିଥିଲେ ଏବଂ ନିୟୋଜିତ ରହିବା ପରେ ଏଇ ଗାଡ଼ିରେ ସେଇ ତମାମ ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ବ୍ରାଉନ ସୁଗାର ଧରାପଡ଼ିଛି, ଏଇ ବ୍ୟକ୍ତିଙ୍କ ହାତରୁ ଧରାପଡ଼ିଛି। ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେଉଁଠୁ ଏଇସବୁ ଜିନିଷ ଆଣିଲ?
ଆପଣ ଯେଉଁଭଳିଆ କହିଲେ 25 ଲକ୍ଷ, 25 ଲକ୍ଷ ମୋ ଜୀବନରେ ଦେଖିନି। ଆଉ 25 ଲକ୍ଷ ଲୋକ ଆପଣ କହିଦେଲେ।
ତମେ କ'ଣ ଖାଅ?
ନା, ମୁଁ ଖାଏନି। ଜିନିଷ ହେଲା ମୋତେ ଗୋଟେ ପିସ୍ ଦୁଇ ପିସ୍ ଧରିଛନ୍ତି ତ ମୋ ହାତରୁ, ଆଉ ଆପଣ 25 ଲକ୍ଷ କହିଦେଉଛନ୍ତି।
ନାଇଁ, ଆପଣ ଖାଆନ୍ତି କି?
ମୁଁ ଏବେ ଖାଉଥିଲି, 3-4 ଦିନ ହେଲା ଅଭ୍ୟାସ କଲି, ଏଇ ସାଙ୍ଗ ହାତରେ ପଡ଼ିକି ଖାଇ ଦେଇଥିଲି, 3, 4, 5।
କ'ଣ ପାଇଁ ଖାଅ ତମେ? କ'ଣ କେମିତି ଲାଗେ? ସେ କହୁଛ ଗଞ୍ଜେଇରେ ମିଶେଇ ଖାଉଛ।
ହଁ।
କେମିତି ଲାଗେ ଏଇଟା?
ଲାଗେ କ'ଣ, ଟିକେ ନିଦ ହେଇଯାଏ, ଆମେ ଟିକେ ଶୋଇପଡ଼ୁ ଆଉ।
ତ ଡ୍ରାଇଭର ଲୋକ, ଗାଡ଼ିରେ ଲୋକଙ୍କୁ ନେଇକି ଯିବ, ତମେ କେମିତି?
ସେଇଟା ସେମିତି ନୁହଁ।
କେମିତି କ'ଣ କରିବ? ବାଡ଼େଇ ଦବ ଗାଡ଼ି?
ନାଇଁ ଆଜ୍ଞା, ସେଇଟା ଆମ କଷ୍ଟମର, ଶୁଣନ୍ତୁ ସାର୍, ଆମର ହେଲା ସ୍ପଟ୍ ସବୁ, ଗୋଟେ ଗୋଟେ ସ୍ପଟ୍ ଘଣ୍ଟେ 2 ଘଣ୍ଟା ଆମେ ଦେଖାଉ, ସେଇ ଟାଇମ୍ରେ ଆମେ ବିଶ୍ରାମ କରୁ, ବୁଝିଲେ? ଆଉ ତାପରେ ନେଇକି ଆଉ ଗୋଟେ ସ୍ପଟ୍ ଛାଡ଼ିକି ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ କରୁ। ସେମିତିରେ ଆମେ ଡ୍ୟୁଟି କରୁ। ଆଉ ଆମେ ଏମିତି ପାଉଡ଼ର ଫାଉଡ଼ର ବେପାର କରୁନୁ ଆମେ, ହେଲା ଖାଇବା ପାଟି।
ଡ୍ରାଇଭର, ତମ ମାଲିକ ଜାଣିଥିଲେ ତମେ ବ୍ରାଉନ ସୁଗାର ଖାଉଛ?
ନାଇଁ ଆଜ୍ଞା।
କେମିତି କ'ଣ ୟା ପରେ କେମିତି କ'ଣ ଚାକିରି କରିବ?
ଆଉ ମୁଁ ସେଇ କଥା, ଆପଣ ତ ଏମିତି କଲେଣି, ଆଉ ମୋତେ ଚାକିରି କିଏ ଦେବ କହୁନାହାନ୍ତି? ମୁଁ ଏ ଭୁଲ ଥରେ, ଜଣେ ମଣିଷ ଜୀବନରେ ଥରେ ଭୁଲ ହେଇଯାଏ, ଏମିତି ଭୁଲ ହେଇଯାଏ ବୋଲି ମୁଁ ଏମିତି ମୋତେ ଏମିତି ଦଣ୍ଡ ଦେବେ ସାର୍?
ଏବେ ବର୍ତ୍ତମାନ କୋଉଠୁ ଆଣୁଥିଲ ସବୁ ସେ ଜିନିଷ?
ଆଜ୍ଞା। ଏଇଟା ସେଇ ସେ ହଳଦୀ ପଡ଼ିଆରେ ମୋତେ ମିଳୁଥିଲା, ମୁଁ ଆଣିକି ଖାଉଥିଲି। ଆଉ ଖାଉଥିଲି ବୋଲି ମୋତେ ଧରିଦେଲେ, ଆଉ ଧରିଦେଲେ ବୋଲି ମୋତେ କହୁଛନ୍ତି ମୁଁ ବେପାର କରୁଛି।
ଗଞ୍ଜେଇରେ ମିଶେଇ?
ଆଜ୍ଞା, ଗଞ୍ଜେଇରେ ମିଶେଇକି ଖାଏ। ଆଜ୍ଞା।
ଗଞ୍ଜେଇରେ ମିଶେଇ ଖାଇଲେ ମାନେ ନିଶା ଡବଲ?
ଆଉ ଟିକେ ଗଞ୍ଜେଇ ଟିକେ ନିଶା ଟିକେ ହେଇଯାଏ ଟିକେ ଭଲରେ। ଆଉ ତାପରେ ଆଉ କ'ଣ, ମୁଁ ଯାଏ ମୋ ଡ୍ୟୁଟି ବାଟରେ ମୁଁ ଯାଏ ଆଉ।
ଦିନକୁ କେତେ ଥର ଖାଅ?
ଦିନକୁ ଥରେ ଖାଏ, ଥରେ।
ନିହାତି ଭାବରେ ଏଇ ଯେଉଁ ଅଭିଯୁକ୍ତର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଏଇଭଳି ଗୋଟିଏ ଗାଡ଼ି ଯେତେବେଳେ ରହିଥିଲା, ସେଇ ଗାଡ଼ିରେ, ଧଳା ଗାଡ଼ିରେ ଧଳା ଜହର ବେପାର କରାଯାଉଥିଲା। ସୁପରିଟେଣ୍ଡେଣ୍ଟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଘଟଣାଟି କ'ଣ ହେଇଥିଲା ଏବଂ ଏଇ ଯେଉଁ ଏତେ ପରିମାଣର ଏତେ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି ଗୋଟେ ଡ୍ରାଇଭର ଠାରୁ, କ'ଣ କହିବା ପାଇଁ ଚାହିଁବେ?
ଏଇ ଯେଉଁ ତାଙ୍କର ପାର୍ଟିକୁଲାରଲି ଏଇ ଯେଉଁ ସତ୍ୟବାଦୀ ପରିଡ଼ା ଏବଂ ତାଙ୍କର ଯେଉଁ ଗ୍ୟାଙ୍ଗ ଅଛନ୍ତି, ତାଙ୍କ ବିଷୟରେ ଆମକୁ ଜାନୁଆରୀରୁ ଖବର ମିଳିଛି। ଆଜି ହେଲା ଜୁନ୍ ସରିବାକୁ ବସିଲାଣି। ତ ଏଇ ଯେଉଁ 6 ମାସର ଦୀର୍ଘ ଦିନର ଛକା ପଞ୍ଝା ପରେ ଆଜି ଏ ଅଭିଯୁକ୍ତ, ଏଇ ଯେଉଁ ଗ୍ୟାଙ୍ଗର ଜଣେ ସତ୍ୟବାଦୀ ପରିଡ଼ା କହି ଯୁବକ ଜଣେ ଆରେଷ୍ଟ ହେଇଛନ୍ତି, ଯିଏକି ହଳଦୀ ପଡ଼ିଆ ବାସିନ୍ଦା। ଏବଂ ହଳଦୀ ପଡ଼ିଆ ବହୁତ ଦିନ ଶାନ୍ତ ହେଲା ପରେ କିଛି ବ୍ୟକ୍ତି ତାକୁ ଟାର୍ଗେଟ୍ କରିଥିଲେ ଆଉ ଥରେ ତାକୁ ରିସରେକ୍ଟ କରିବା ପାଇଁ। ଏବଂ ଯିଏ ବି ୟାଙ୍କ ଗ୍ୟାଙ୍ଗରେ ଅଛନ୍ତି, ଇନଭେଷ୍ଟିଗେସନ୍ ପରେ ସମସ୍ତଙ୍କୁ ଆମେ ବାନ୍ଧିକି ଫରୱାର୍ଡ଼ କରିବୁ।
ସାର୍, ଏ ଗାଡ଼ିଟି କାହାର? ସିଏ କହୁଛି କି ସେ ଡ୍ରାଇଭିଂ କରୁଥିଲା, ଏ ଗାଡ଼ିଟି ତାର ନୁହଁ। ଗାଡ଼ି ଯାହାର ସାର୍, ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ସେଇ ଯେଉଁ ଏର୍ଟିଗା ଗାଡ଼ିଟି ଧରା ପଡ଼ିଛି, ସେ ଆମର ରେଡ଼ାରରେ ଅଛି ଏବଂ ନିହାତି ଯିଏ ବି ତାର ଓନର୍ ଅଛନ୍ତି, ସେ ବି ଆମ ତଦନ୍ତ ପରିସରକୁ ଆସିବେ। ଏବଂ ଯେଉଁ ସୋର୍ସରୁ ଏମାନେ ସବୁ ଆଣିଛନ୍ତି ଏଇ ଯେଉଁ ଡ୍ରଗ୍ସ, ଯେଉଁ 256 ଗ୍ରାମ ଯେଉଁ ବ୍ରାଉନ୍ ସୁଗର ଜବତ ହେଇଛି, ତାର ସୋର୍ସକୁ ବି ଆମେ NCB ସହିତ ଜଏଣ୍ଟ ଇନଭେଷ୍ଟିଗେସନ୍ କରିକି ଆମେ ଧରିବାକୁ ଚେଷ୍ଟା କରିବୁ।
ସାର୍, ଏଇ ଗୋଟେ ଆଉ ଗୋଟେ ବି ପ୍ରଶ୍ନ ହେଉଛି କି ଜଣେ ଏଇ ଗାଡ଼ିଟି ଟ୍ୟାକ୍ସି ଭାବରେ ନିୟୋଜିତ ହେଉଥିଲା, ଏ ବ୍ରାଉନ ସୁଗାର ସେବନ କରି ଲୋକଙ୍କ ଜୀବନକୁ ମାନେ କହିବାକୁ ଗଲେ ରିସ୍କରେ ପକାଉଥିଲା। ୟାକୁ ନେଇକି ଆପଣ ପୋଲିସ ସହିତ ଅବଗତ କରାଇବେ କି ସବୁ?
ହଁ, ନିହାତି। ଯଦି ଏଇ ଯେଉଁ ଅନେକ ଗୁଡ଼ିଏ ଗାଡ଼ି ଆମେ ଧରୁଛୁ, ଯେଉଁଥିରେ କି ଟ୍ୟାକ୍ସି ଲାଇସେନ୍ସ ନେଇକି ବି ସେମାନେ ଏସବୁ କାମ କରୁଛନ୍ତି। ତେଣୁ ୟାଙ୍କର ଯେଉଁ କମର୍ସିଆଲ ଯେଉଁ ରୋଡ଼ ଲାଇସେନ୍ସ ଅଛି, ତାକୁ ବି ଆମେ ରଦ୍ଦ କରିବାକୁ ଆରଟିଓଙ୍କୁ ଲେଖିବୁ।
ଏବେ କେତେ ପରିମାଣର ବ୍ରାଉନ ସୁଗାର ଜବତ ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ୟାଠୁ କିଛି ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା କରୁଛନ୍ତି?
ନିହାତି, ଯେହେତୁ ଏଇଟା ଗୋଟେ କମର୍ସିଆଲ କ୍ୱାଣ୍ଟିଟି ଆମେ ଧରିଛୁ, 256 ଗ୍ରାମ ବ୍ରାଉନ ସୁଗାର ଧରିଛୁ ଏବଂ ଏହାକୁ ତଦନ୍ତକୁ ନେବୁ ଏବଂ ଯିଏ ବି ଏହାର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍ କରିକି ଯେଉଁମାନେ ଇନଭଲ୍ଭ ଥିବେ, ତାଙ୍କୁ ଧରିବୁ, ଫରୱାର୍ଡ଼ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଯେଉଁ କଥା କୁହାଯାଉଛି କି ଏଇ ଯେଉଁ ଗାଡ଼ି ଯେତେବେଳେ କମର୍ସିଆଲ କ୍ୱାଣ୍ଟିଟିର ଧଳା ଜହର ଜବତ କରାଯାଇଛି, ସେତିକିବେଳେ ଗାଡ଼ି ଯାହାର ତାଙ୍କୁ ମଧ୍ୟ ପରିସରଭୁକ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଟ୍ୟାକ୍ସି ନମ୍ବରରେ ଗାଡ଼ି ଯେତେବେଳେ ରହିଥିଲା, ଏହାପରେ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇ ମଧ୍ୟ ତଦନ୍ତ ଆଗକୁ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।